ପୁଣି ବଢ଼ିଲା ସୌରିନଙ୍କ ଅଡୁଆ। ଜେଲ୍ ହାୱା ଖାଇବେ ସୌରିନ୍ ବାବୁ। କୋର୍ଟକୁ ଆଖିଠାର ମାରିବା ସୌରିନଙ୍କୁ ପଡ଼ିଲା ଭାରି। ପୁଣି ସୌରିନଙ୍କ ପାଇଁ ବଢ଼ିଲା ଅଡୁଆ। ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଥିବା ବେଳେ ଏହାକୁ ନେଇ କୋର୍ଟରେ ମାମଲା ଚାଲିଛି। ମାମଲାର ଶୁଣାଣି ସମୟରେ କୋର୍ଟରେ ହାଜର ହେବା ପାଇଁ ସୌରିନଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। ହେଲେ ଏହି ନୋଟିସ୍କୁ ସେ ଗୁରୁତ୍ୱ ଦେଇନଥିବା ଏବଂ କୋର୍ଟରେ ହାଜର ହୋଇନଥିବା ଅଭିଯୋଗ ରହିଛି। ଏବେ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। କୋର୍ଟର ନିର୍ଦ୍ଦେଶକୁ ଅଣଦେଖା କରି ଆଇନରୁ ଖସିଯିବା ସହଜ ନୁହେଁ। ବାରମ୍ବାର ହାଜର ହେବା ପାଇଁ ନୋଟିସ୍ ମିଳିବା ସତ୍ତ୍ୱେ ଅନୁପସ୍ଥିତ ରହିବା ଘଟଣାକୁ କୋର୍ଟ ଗୁରୁତ୍ୱର ସହ ନେଇଛନ୍ତି। ଏହାପରେ ସୌରିନଙ୍କୁ ହାଜର କରାଇବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇପାରେ। ଫଳରେ ଏବେ ତାଙ୍କ ଗିରଫକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସୌରିନଙ୍କୁ ମିଳୁଥିବା ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେବା ଜଣାପଡ଼ିଛି। ସୁରକ୍ଷା ହଟିବା ପରେ ତାଙ୍କ ପାଇଁ ଆଇନଗତ ଅଡୁଆ ଆହୁରି ବଢ଼ିଛି। କୋର୍ଟରେ ସେ କିପରି ହାଜର ହେବେ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୌରିନଙ୍କ ବିରୋଧରେ ଥିବା ଅଭିଯୋଗ ଏବେ ବିଚାରାଧୀନ ଥିବାରୁ ଏହାର ଅନ୍ତିମ ନିଷ୍ପତ୍ତି କୋର୍ଟର ରାୟ ପରେ ହିଁ ସ୍ପଷ୍ଟ ହେବ। ଏବେ ପ୍ରଶ୍ନ ହେଉଛି, କୋର୍ଟର ନିର୍ଦ୍ଦେଶ ପରେ ସୌରିନ୍ କେବେ ହାଜର ହେବେ ଏବଂ ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ? ଏହି ମାମଲାର ପରବର୍ତ୍ତୀ ଘଟଣାକ୍ରମ ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।